ଆଜ୍ଞା, ମୋର ସମ୍ପର୍କ ଭାଙ୍ଗି ଯାଇଛି, ନିଜକୁ ନିଜେ ନିୟନ୍ତ୍ରଣ କରିପାରୁନି, କରିବି କ'ଣ? ଆଜି ଏହି ପ୍ରସଙ୍ଗରେ ଆଲୋଚନା କରିବା, ଯାହାକି ଆଜିର ଯୁବ ସମାଜର ଏକ ପ୍ରମୁଖ ସମସ୍ୟା। ତ ସବୁଠାରୁ ପ୍ରଥମ କଥା କି ଆପଣଙ୍କୁ ଏଇଟା ବୁଝିବା ଦରକାର, ମୋତେ ବହୁତ ଶକ୍ତ ଆଘାତ ଲାଗିଛି, ଖଣ୍ଡିଆ ହେଇଯାଇଛି। ଯେମିତି ଆମ ଦେହରେ କେଉଁଠି ଆଘାତ ଲାଗୁଛି, ଆମେ କ'ଣ କରୁଛେ? କେଉଁଠି ସାଇକେଲରୁ ପଡ଼ିଗଲେ, କେଉଁଠି ଗାଡ଼ିରୁ ପଡ଼ିଗଲେ ଖଣ୍ଡିଆ ହେଉଛି ନା? ଆଉ ସେ ଖଣ୍ଡିଆକୁ ଭଲ ହେବା ପାଇଁ ବି ତ କିଛି ସମୟ ଲାଗେ। ଯେତିକି ବଡ଼ ଖଣ୍ଡିଆ ହେଇଥିବ, ତାକୁ ଭଲ ହେବା ପାଇଁ ବି ସେତିକି ସମୟ ଲାଗିବ। ଧୀରେ ଧୀରେ କି ଭଲ ହେଇଯିବ, କେବଳ ଚିହ୍ନ ରହିଯିବ। ଠିକ୍ ଏହି ପ୍ରକାର ଇଏ ମଧ୍ୟ ଆମ ମାନସିକ ସ୍ତରରେ ଖଣ୍ଡିଆ ସୃଷ୍ଟି କରିଥାଏ। ମନର ଆସକ୍ତି ମାନସିକ ପୀଡ଼ାର କାରଣ ହୋଇଥାଏ। ମୋହ କେତେବେଳେ ବି ସୁଖ ଦେଇନଥାଏ, ଦୁଃଖର କାରଣ ହୋଇଥାଏ। କାହିଁକିନା ଯେତେବେଳେ ଛାଡ଼ି ଯାଇଥାଏ ନା, ବହୁତ କଷ୍ଟ ଦେଇଥାଏ। ସବୁଠାରୁ ପ୍ରଥମେ ଏ କଥାକୁ ଗ୍ରହଣ କରିବା ଦରକାର କି ମୋ ସହିତ ଏକ ଦୁର୍ଘଟଣା ଘଟିଯାଇଛି, ମାନସିକ ସ୍ତରରେ ବହୁତ ଖଣ୍ଡିଆ ସୃଷ୍ଟି କରିଛି। ଏ ଗୋଟିଏ ଦିନରେ ଠିକ୍ ହେବନି, ଠିକ୍ ହେବାକୁ ସମୟ ଲାଗିବ। କେହି କେତେ ବି ମୋଟିଭେଟ୍ କରନ୍ତୁ, କେତେ ବି ଖୁସି କରନ୍ତୁ, ପୂର୍ବ ଅବସ୍ଥାକୁ ଫେରିବା ପାଇଁ ସମୟ ଲାଗିବ, ଗୋଟିଏ ଦିନରେ ହେବନି। ଆପଣ କହିବେ କି ମୁଁ ଏଇନେ ଠିକ୍ ହେଇଯିବି, ଏଇନେ ସବୁ ଭୁଲିଯିବି। ଏମିତି ହେଲେ ଆହୁରି ଡିପ୍ରେସନ୍ ଭୋଗିବେ ପଛେ, ଫାଇଦା ପାଇବେନି। ପ୍ରଥମେ ନିଜକୁ ସମୟ ଦେବାକୁ ପଡ଼ିବ, ବାକି କାମ ତକ ଧୀରେ ଧୀରେ ହେବ। ତେବେ ଯାଇକି ସୁରୁଖୁରୁରେ କରିବେ, ତରବରରେ ନୁହଁ। ଆପଣ କହିବେ କି ମୋ ଏକ୍ଜାମ୍ ଅଛି, ମୋ ସେ କାମଟି ବାକି ରହିଛି, ଏସବୁ ଏଇନେ ମନେ ପଡ଼ୁଛି, ଆଗରୁ ମନେ ପଡ଼ୁନଥିଲା। ସମୟ ଦେବାକୁ ପଡ଼ିବ, ମନକୁ ଶାନ୍ତି ଦେବାକୁ ପଡ଼ିବ, ବୁଝିବାକୁ ପଡ଼ିବ କି ମୁଁ ତଳେ ପଡ଼ିଯାଇଛି, ଉଠିକି ପ୍ରଥମେ ଛିଡ଼ା ହେବି, ଦୌଡ଼ିବିନି। ଏବଂ ତା ପରବର୍ତ୍ତୀ ପଦକ୍ଷେପ ହେଉଛି କଥାଟିକୁ ଗ୍ରହଣ କରି ଶିଖନ୍ତୁ କି ଆଉ କୌଣସି ବି ଆଶା ରଖନ୍ତୁନି ସେ ପୁଣି ଥରେ ଫେରିବେ ଆପଣଙ୍କ ଜୀବନରେ। ଯେହେତୁ ସମ୍ପର୍କଟି ଭାଙ୍ଗି ଯାଇଛି, ଆପଣଙ୍କୁ ବି କଥାଟି ଗ୍ରହଣ କରିବା ଦରକାର, ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ଆଉ କୌଣସି ବି ବାକି ରହିନି, କେବେ ବି ସେ ପୁଣି ଆଉ ଥରେ ଫେରିବେନି କି ଫେରିବାର କୌଣସି ସମ୍ଭାବନା ବି ନାହିଁ। ତାକୁ ସମ୍ପୂର୍ଣ୍ଣ ରୂପରେ ଏଠି ଶେଷ କରିବାର ଅଛି, ତାକି ଭବିଷ୍ୟତରେ ଆଉ କୌଣସି ସୁଯୋଗ ବାକି ରହିନଯାଏ, କୌଣସି ପ୍ରତ୍ୟାଶା ରହିନଯାଏ, ମନ ବିଚଳିତ ନ ହୁଏ, ମନ ଅସ୍ତବ୍ୟସ୍ତ ନ ହୁଏ, ପୁଣି ଥରେ ଫେରି ପାଇବାକୁ ଇଚ୍ଛା ନ ହୁଏ। କୌଣସି ବି ଅପସନ୍ ବାକି ରଖନ୍ତୁନି, କୌଣସି ବି କିଛି ବାକି ରଖନ୍ତୁନି, ସମସ୍ତ ରାସ୍ତା ବନ୍ଦ କରିଦିଅନ୍ତୁ। ମନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବାର ଅଛି। ଥରେ ତ ଭାଙ୍ଗି ଯାଇଛି, ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ତଥାପି ମନ ଆପଣଙ୍କର ଏଥିପାଇଁ ବିଚଳିତ ହେଉଛି, କାଳେ ସେ ପୁଣି ତା ମନ ପରିବର୍ତ୍ତନ ହେଇଯିବ, କାଳେ ପୁଣି ଆଉ ଥରେ ଫେରିକି ଆସିବ, ବୋଧେ ସେ ତା ଭୁଲ ବୁଝିପାରିବ, କିଛି ଗୋଟେ ଚମତ୍କାର ଘଟିବ। ପ୍ରଥମେ ଏଇ ଭାବନାଟିକୁ ନିଜ ମନରୁ ବାହାର କରିବା ଦରକାର, ନଚେତ ଆପଣଙ୍କର ଏଇ ଭାବନା ହିଁ ଆପଣଙ୍କ ଅଶାନ୍ତିର କାରଣ ବନିଯିବ, କେବେ ଶାନ୍ତିରେ ରହିବାକୁ ଦେବନି। ଆପଣ ସେଇଠି ରହିଥିବେ ଆଉ ଆଗକୁ ବଢ଼ିପାରିବେନି। ତ ଆପଣଙ୍କ ମନରୁ, ଆପଣଙ୍କ ହୃଦୟରୁ ସମ୍ପୂର୍ଣ୍ଣ ରୂପେ ଶେଷ କରିଦେବାର ଅଛି। ଯେମିତି କୌଣସି ମୃତ ପରିଜନଙ୍କୁ ବିଦାୟ ଦିଆଯାଏ, ଠିକ୍ ସେଇ ପ୍ରକାର ଚିନ୍ତା କରିବାର ଅଛି। ନା କେବେ ଆଉ ସେ ଆପଣଙ୍କ ଜୀବନରେ ଆସିବେ, ନା ଆଉ କେବେ ତାଙ୍କ ସହିତ କିଛି ସମ୍ପର୍କ ଯୋଡ଼ିବ। ଯାହା ହେବାର ଥିଲା, ଯେତିକି ହେବାର ଥିଲା ସରିଯାଇଛି। ଏବେ ତାଙ୍କ ରାସ୍ତା ଅଲଗା, ଆପଣଙ୍କ ରାସ୍ତା ଅଲଗା। ଆଉ ଯେବେ ବି କୌଣସି ଭାବନା ଆପଣଙ୍କ ମନକୁ ଆସୁଛି, ସେ ବୋଧେ ଫେରିବ ଆଉ ଥରେ, ନାହିଁ, ଆଉ କିଛି ବି ହେବାର ନାହିଁ, କିଛି ବି ହେଇପାରିବନି, ଏତିକି କଥାକୁ ବାରମ୍ବାର ନିଜ ମନରେ ବସେଇ ନିଅନ୍ତୁ। ଆଜ୍ଞା, ଯେତେବେଳେ କେହି ମଣିଷଙ୍କର ମୃତ୍ୟୁ ହୋଇଯାଏ, ତେବେ ଆଉ ତାଙ୍କ ଶରୀରର କିଛି ମୂଲ୍ୟ ରହିଯାଇଥାଏ? ଲୋକେ ତାଙ୍କୁ ନାଁ ଧରିକି ବି ଡାକନ୍ତିନି, ପାର୍ଥିବ ଶରୀର କିମ୍ବା ଶବ କହିଥାନ୍ତି। ଯାହାଙ୍କ ସହିତ ଆଜି ଏତେ ବର୍ଷର ସମୟ ଅତିବାହିତ କରି ଆସୁଥିଲେ, ଆଜି ତାଙ୍କ ନାଁ ବି ଡାକୁନାହାନ୍ତି। ତ ଏଇଟା ହିଁ ସବୁଠୁ ବଡ଼ ପ୍ରମାଣ ହୋଇଥାଏ, ଶରୀର ତ କେବଳ ଶରୀର ହୋଇନଥାଏ। ତ ଏହି ନ୍ୟାୟରେ ଆଜି ଆପଣଙ୍କର ବି ସମ୍ପର୍କଟି ସରିଯାଇଛି। ତେଣୁ ତାଙ୍କ ସହିତ ଯେଉଁ ସ୍ମୃତି, ସେ ଦେଇଯାଇଥିବା ଆଘାତ କିମ୍ବା ତାଙ୍କ ପ୍ରତି ଯେଉଁ ମୋହ ରହିଛି, ସେ ଏକ ଏମିତି ଶରୀର ଯେଉଁଥିରେ ଆତ୍ମା ନାହିଁ, ମୃତ ଶରୀର। ସେ ଏବେ ନଷ୍ଟ ହେବାକୁ ବସିଛି, ସେଥିରୁ କେବଳ ଦୁର୍ଗନ୍ଧ ବାହାରୁଛି, ଆଉ ସେ ଦୁର୍ଗନ୍ଧ ଆପଣଙ୍କୁ ବିନଷ୍ଟ କରିବାକୁ ଚାହୁଁଛି। ଆପଣ ତା ସହିତ ନିଜକୁ ତୁଳନା କରୁଛନ୍ତି ଯାହାଙ୍କ ଭିତରେ ଚେତନା ନାହିଁ, ପ୍ରାଣ ନାହିଁ। ଆପଣଙ୍କ ଭିତରେ ତ ଚେତନା ଅଛି, ଆପଣଙ୍କ ଭିତରେ ପ୍ରାଣ ଶକ୍ତି ରହିଛି, ଜୀବନକୁ ଜିଇବାର ଆକାଂକ୍ଷା ରହିଛି। ଆପଣ କାହିଁକି ସେ ଅତୀତକୁ ନେଇ ପଡ଼ିଛନ୍ତି, ଆହୁରି ତା ଫେରିବା ବାଟକୁ ଅନେଇଛନ୍ତି? ଏ ପର୍ଯ୍ୟନ୍ତ ଯାହା ଘଟି ସାରିଛି ସେ ଘଟି ସାରିଛି।
ସେ ଆଜି ଆପଣଙ୍କ ପାଇଁ ମୃତ, ଆପଣଙ୍କ ଜୀବନରେ କେବେ ବି ଫେରିବେନି। ବାରମ୍ବାର ନିଜ ଚେତନାକୁ ଏତିକି କଥା ଜଗାନ୍ତୁ କି ଗୋଟିଏ ପଟରେ ଆପଣଙ୍କ ଶରୀର, ଆପଣଙ୍କ ହୃଦୟ ଆପଣଙ୍କୁ ଅପେକ୍ଷା କରିଥିବା ଶାନ୍ତି, ଅସୀମିତ ଆନନ୍ଦ, ଅସୀମିତ ସଫଳତା ଏବଂ ଅପରପକ୍ଷରେ ସେଇ ମୃତ ସମ୍ପର୍କ। ଆପଣ କାହାକୁ ଗୁରୁତ୍ୱ ଦେବା ପାଇଁ ଚାହିଁବେ? ଆଉ କେ ପର୍ଯ୍ୟନ୍ତ ସେଇ ଦୁର୍ଗନ୍ଧଯୁକ୍ତ ସେ ଦୁଃଖଦ ସମ୍ପର୍କକୁ ଧରିକି ବସିଥିବେ, ଯିଏକି ଆପଣଙ୍କୁ କେବଳ ଦୁଃଖ ହିଁ ଦେଇପାରିବ, ସୁଖ ନୁହଁ? ଆପଣଙ୍କୁ ରାସ୍ତା ବଦଳାଇବାର ଅଛି, ନିଜକୁ ପରିବର୍ତ୍ତନ କରିବା ଅଛି। ଯେତେ ବି କଷ୍ଟ ହଉ, ଯେତେ ବି ଦୁଃଖ ମିଳୁ, କେବେ ବି ବିଚଳିତ ହେବାର ନାହିଁ। ମୃତ ଶବକୁ ଯେମିତି ମଣିଷ ଅଗ୍ନି ଦେଇଥାଏ, ପାଉଁଶ କରିଦେଇଥାଏ, ସେମିତି ମନକୁ ବୁଝେଇବାକୁ ପଡ଼ିବ। ଠିକ୍ ସେଇ ପ୍ରକାର ବୁଝାନ୍ତୁ କି ଏଇ ଭିତରୁ ମୋତେ ବାହାରକୁ ବାହାରିବାର ଅଛି, ନିଜର ଗୁରୁତ୍ୱ ଦେବାର ଅଛି, ଜୀବନକୁ ଅନୁଭବ କରିବାର ଅଛି, ମନରେ ଦୃଢ଼ତା ଆଣିବାର ଅଛି କି ମୁଁ ଆଜିଠୁ ନିଜ ପ୍ରତି ଧ୍ୟାନ ରଖିବି। ସିଏ ତ ଅତୀତ ଥିଲା, ବର୍ତ୍ତମାନରେ ମୁଁ ରହିଛି, ଭବିଷ୍ୟତରେ ରହିଥିବି, ମୋର କିଛି ମୂଲ୍ୟ ରହିଛି। ଯେଉଁ ପିତାମାତା ମୋତେ ଆଜି ପାଳି ପୋଷିକି ଏତେ ବଡ଼ କରିଛନ୍ତି, ସେ ପିତାମାତାଙ୍କର ମୂଲ୍ୟ ରହିଛି, ମୋ ପରିବାରର ମୂଲ୍ୟ ରହିଛି। କୌଣସି ଗୋଟିଏ ଛୋଟ ଜିନିଷ ପାଇଁକି ମୁଁ ଆଜି ଅଟକି ରହିବିନି, ମୋ ନିଜକୁ ଆଉ ଏମିତି କଷ୍ଟ ଦେବିନି। ଆଜିଠୁ ପ୍ରତିଜ୍ଞା କରୁଛି, ଥର ନିଜକୁ ପରିବର୍ତ୍ତନ କରିବି, ନିଜ ପାଇଁକି ଜିଇଁବି। ନିଜର ଅବଚେତନ ମନକୁ ବାରମ୍ବାର ଏଇ ଗୋଟିଏ କଥା ଦୋହରାନ୍ତୁ, ଆପଣ କୌଣସି ଶସ୍ତା ଜିନିଷ ନୁହନ୍ତି। ନିଜକୁ ନିଜେ ଏତିକି ଜରୁରୀ ଭାବନ୍ତୁ, ଯେବେ ବି ଆପଣଙ୍କର କୌଣସି ନକାରାତ୍ମକତା ଆସୁଛି, ଅତୀତକୁ ନେଇକି କିଛି କଥା ମନେ ପଡ଼ୁଛି, କିଛି ବି ସ୍ମୃତି ଆପଣଙ୍କ ମନକୁ ହଲଚଲ ସୃଷ୍ଟି କରୁଛି, ଏଠି ଗୋଟିଏ ଉତ୍ତର ଆସିବା ଦରକାର, ମୋ ଜୀବନରେ ବି ଗୁରୁତ୍ୱ ରହିଛି। ଯାହା ବି ସେ ହେଇଯାଇଛି ହେଇଯାଇଛି, ଏବେଠୁ ନିଜ ପ୍ରତି ଧ୍ୟାନ ଦେବି। ଏତିକି କଥା ନିଜ ମନକୁ ଦୋହରାନ୍ତୁ, ବାରମ୍ବାର ଦୋହରାନ୍ତୁ। ତ ଯେବେ ବି ଏଇ ପ୍ରକାର ସ୍ଥିତି ଉପୁଜୁଛି ଯେଉଁଠି ଆପଣ ନିଜକୁ ନିୟନ୍ତ୍ରଣ କରିବାକୁ ସକ୍ଷମ ନୁହନ୍ତି, ସେଇ ପୁରୁଣା ସମ୍ପର୍କ, ସେଇ ଅତୀତର ସ୍ମୃତି ବାରମ୍ବାର ଆପଣଙ୍କ ମନକୁ ଦୋହରାଉଛି, ଯାହାକି ପୂର୍ବରୁ ଥିଲା କିନ୍ତୁ ଆଜି ନାହିଁ, ସିଏ ଆପଣଙ୍କୁ ଛାଡ଼ି ଯାଇଛନ୍ତି କିମ୍ବା କୌଣସି ବି କାରଣ ପାଇଁ ସିଏ ଆପଣଙ୍କ ଠାରୁ ଅଲଗା ହୋଇଯାଇଛନ୍ତି, କିନ୍ତୁ ମୁଁ ଯେ ତାକୁ ଭୁଲିଯିବି, ଏତିକି କହିବାଟା ଯେତିକି ସହଜ, ବାସ୍ତବରେ କରିବାଟା ସେତିକି ସହଜ ନୁହଁ। ଆପଣ ଯେତେ ବି ତାକୁ ଭୁଲିବାକୁ ଚେଷ୍ଟା କରିବେ, ସେ ଆହୁରି ସେତିକି ସେତିକି ମନେ ପଡ଼ିବ। ଏହା କାହିଁକି ହୋଇଥାଏ? ଧରାଯାଉ ଆଜି ଆପଣଙ୍କ ହାତରେ ଏଠି ଖଣ୍ଡିଆଟେ ହୋଇଛି, ଆପଣ ଯଦି ବାରମ୍ବାର ସେଇଟାକୁ ଦେଖୁଛନ୍ତି, ସେଇଟାକୁ ନେଇ ଚିନ୍ତା କରୁଛନ୍ତି, ସବୁବେଳେ ସେଇଠି ହାତ ଦେଉଛନ୍ତି, ସେ ଭଲ ହେବ କେମିତି? ଭଲ ହେବାକୁ ହେଲେ ତ କିଛି ସମୟ ଦେବା ଦରକାର। କିଛି ସମୟ ତାକୁ ଛାଡ଼ି ଦିଅନ୍ତୁ, ସେ ଏମିତି ଆପଣା ଛାଏଁ ଭଲ ହେଇଯିବ। ପୋଖରୀରେ ପାଣି ଗୋଳିଆ ହେଇଛି, କିଛି ସମୟ ଛାଡ଼ିଦେଲେ ତ ସ୍ୱଚ୍ଛ ହେଇଯିବ ନା। ସେୟା ନ କରି ଯଦି ଆହୁରି ଓହ୍ଲେଇବେ, କେମିତି ସ୍ୱଚ୍ଛ ହେବ? ଠିକ୍ ଏହି ପ୍ରକାର ଆମ ମନ ବି ହୋଇଥାଏ। ତେବେ ଅଶାନ୍ତ ମନକୁ ଶାନ୍ତ କରିବାକୁ ହେଲେ ଏବେ କିଛି ଉପାୟ କହୁଛି, ଯାହାକି 100% କାମରେ ଆସିବ। ସବୁଠାରୁ ପ୍ରଥମ କଥା, ଆପଣଙ୍କୁ ସେ ବିଷୟରେ କିଛି ଚିନ୍ତା କରିବାର ନାହିଁ। ଯେହେତୁ ସେ ଆପଣଙ୍କ ଅବଚେତନ ମନରେ ଏକ ଛାପ ହୋଇଯାଇଛି, ତ ଆପଣ ନ ଚାହିଁଲେ ବି ସେ ଆପଣଙ୍କୁ ମନେ ପଡ଼ିବ, ନିଶ୍ଚିତ ମନେ ପଡ଼ିବ। ତେଣୁ ଆପଣ କ'ଣ କରିବେ? ସବୁଠାରୁ ପ୍ରଥମ କଥା ହେଉଛି, ଗୋଟିଏ ମାସର ନିୟମ କହୁଛି, ଏ ଗୋଟିଏ ମାସ ପାଳନ କରିକି ଦେଖନ୍ତୁ, 100% ନହେଲେ ବି 90% ତ ଭୁଲିଯିବେ, ନିଶ୍ଚିତ କାମ କରିବ। ସବୁଠାରୁ ପ୍ରଥମ କାମ ହେଲା ନିଜ ମୋବାଇଲ ଠାରୁ ଦୂରତା ବନାନ୍ତୁ। ଆପଣ କହିବେ କି ମୁଁ ତ ମୋବାଇଲ ବିନା ମୁହୂର୍ତ୍ତେ ରହିପାରିବିନି। ନାଇଁ, ଆପଣ ପାରିବେ। ଆପଣ କହିବେ କି ମୋବାଇଲ ଧରିଲେ କ୍ଷତି କ'ଣ? ବହୁତ କ୍ଷତି ଅଛି। ଏ ମୋବାଇଲ ହିଁ ସବୁଠାରୁ ଅଧିକ ମନେ ପକାଇ ଦେଇଥାଏ। ଆପଣ ଯେତେବେଳେ ଦୁଃଖିତ ଅବସ୍ଥାରେ ଥିବେ ନା, ଆପଣ ଲକ୍ଷ୍ୟ କରିବେ ମୋବାଇଲକୁ ସବୁବେଳେ ଦୁଃଖର ଗୀତ ଆସିବ, ଦୁଃଖର କାହାଣୀ ଆସିବ, ସ୍ୟାଡ୍ ଷ୍ଟାଟସ୍ ଆସିବ, ଆଉ ଏସବୁ ଆପଣଙ୍କୁ ଦେଖିବାକୁ ବି ଭଲ ଲାଗିବ। ତ ଏଥିରେ ଆପଣଙ୍କର ଦୁଃଖ କମିବନି, ଆହୁରି ଅଧିକ ମନେ ପଡ଼ିବ, ପୁରୁଣା ସ୍ମୃତି ଗୁଡ଼ିକ ଆହୁରି ଜାଗି ଉଠିବ। ଆପଣ ନ ଚାହିଁକି ବାରମ୍ବାର ସେଇ କଥା ମନେ ପକାଇବାକୁ ଲାଗିବେ, ଆପଣଙ୍କ ଖଣ୍ଡିଆ ଜାଗାରେ ଆହୁରି ବାରମ୍ବାର ଆଘାତ ଲାଗିବ। ଆଚ୍ଛା, ଇଏ ଗୋଟେ କାରଣ। ଆହୁରି ବି କ୍ଷତି ଅଛି। କ'ଣ ନା, ଆପଣ ଇଚ୍ଛା ନଥାଇକି ବି ବାରମ୍ବାର ଆପଣଙ୍କର ସେଇ ପୁରୁଣା ଫଟୋ ଗୁଡ଼ିକ, ପୁରୁଣା ପୋଷ୍ଟ ଗୁଡ଼ିକ ଦେଖିବାକୁ ଇଚ୍ଛା ହେବ, ଯେଉଁଥିରେ କି ସେ ଲାଇକ୍ କରୁଥିଲେ, କିମ୍ବା ତାଙ୍କର ପ୍ରୋଫାଇଲ୍ ଖୋଲିକି ଦେଖିବାକୁ ଇଚ୍ଛା ହେବ, ବାରମ୍ବାର ଇଚ୍ଛା ହେବ, ମନ ଆପଣଙ୍କୁ ଛଟପଟ କରିବ। ଆଜି କ'ଣ ଷ୍ଟାଟସ୍ ଛାଡ଼ିଛନ୍ତି, ସିଏ କ'ଣ ଅପଡ଼େଟ୍ ଦେଇଛନ୍ତି, କାହା ସହିତ ଚାଟ୍ କରୁଛନ୍ତି, କେତେ ସମୟ ଅନଲାଇନ୍ ରହୁଛନ୍ତି, ଏସବୁ କାହିଁକି? ଇଏ ଆପଣଙ୍କ କଷ୍ଟକୁ ଦୂର କରିବନି, ଅଧିକ ବଢ଼େଇଦେବ, ବାରମ୍ବାର ଆପଣଙ୍କୁ ତା ପ୍ରତି ଆକୃଷ୍ଟ କରାଇବ। ଆଉ ଥରେ ମେସେଜ କରିକି ଦେଖେ, କାଳେ ରିପ୍ଲାଏ ଦେଇଦେବ, କାଳେ ତା ମନ ପରିବର୍ତ୍ତନ ହେଇଯିବ। ମନର ସ୍ୱଭାବ ଏମିତି। ଅତଃ ପ୍ରଥମେ ମୋବାଇଲ ଠାରୁ ଦୂରତା ବନେଇବାର ଅଛି। ସବୁଦିନ ନୁହଁ, ଗୋଟିଏ ମାସ 30 ଦିନଟେ କରିକି ଦେଖନ୍ତୁ। ଏବଂ ଏଇ 30 ଦିନରେ ଆଉ ବି କେତୋଟି ଉପାୟ କହୁଛି, ଥରେ ଆପଣେଇକି ଦେଖନ୍ତୁ। ପ୍ରଥମ କଥା ହେଲା ମୋବାଇଲ ଛାଡ଼ିବେ। ଦ୍ୱିତୀୟରେ ହେଉଛି ଦିନଚର୍ଯ୍ୟା ପରିବର୍ତ୍ତନ କରିବେ। ଦିନଚର୍ଯ୍ୟା ପରିବର୍ତ୍ତନ ଅର୍ଥ ଆପଣ ନିଜ ପାଇଁକି ସମୟ ଦେବେ। ନିଜର ଖାଇବା, ପିଇବା, ଉଠିବା, ବସିବା ସବୁର ଏକ ରୁଟିନ୍ ବନେଇଦେବେ। ଏମିତି ନୁହଁ କି ମନ ଭଲ ନାହିଁ କହିକି ଚୁପଚାପ ଶୋଇ ରହିବେ। କର୍ମ କରିବାକୁ ପଡ଼ିବ। କର୍ମମୟ ଦୁନିଆ, ଦୁନିଆକୁ ଆସିଛେ, ପ୍ରତ୍ୟେକଟି ମୁହୂର୍ତ୍ତ ଏଠି ଗୁରୁତ୍ୱପୂର୍ଣ୍ଣ। ଟାଇମ୍ରେ ଶୋଇବେ, ଟାଇମ୍ରେ ଉଠିବେ। ଉଠିବେ କେତେବେଳେ? ବ୍ରହ୍ମ ମୁହୂର୍ତ୍ତରେ, ଅର୍ଥାତ୍ ସୂର୍ଯ୍ୟ ଉଦୟ ହେବାର 90 ମିନିଟ୍ ପୂର୍ବରୁ। ଏ ସମୟରେ ବାତାବରଣରେ ଏକ ସକାରାତ୍ମକତା ରହିଥାଏ, ବାୟୁମଣ୍ଡଳରେ ଅମ୍ଳଜାନ ଅଧିକ ରହିଥାଏ। ଯିଏ ବି ଏହି ସମୟରେ ଜାଗି ଯାଉଛନ୍ତି, ମନରେ ଏକ ସକାରାତ୍ମକତା ଆସିଥାଏ ଏବଂ ନକାରାତ୍ମକତା ସବୁ କମ୍ ହେବାକୁ ଲାଗେ। ଉଠିଲେ ନିତ୍ୟକର୍ମ ସାରିବେ, ସ୍ନାନ କରିବେ। ଆପଣ କହିବେ କି ମୋତେ ଶୀତ ଲାଗୁଛି, ମୋତେ ଥଣ୍ଡା ଲାଗୁଛି। କିଛି ହେବନି। ଆପଣଙ୍କୁ ପରିବର୍ତ୍ତନ ହେବାର ଅଛି, ଅତୀତକୁ ଭୁଲିବାର ଅଛି, ନୂତନ ଜୀବନକୁ ଆରମ୍ଭ କରିବାର ଅଛି। ତେଣୁ ଏତିକି ତ କଷ୍ଟ କରିବାକୁ ପଡ଼ିବ। ମୁଁ କହୁଛି ଆଜି କଥାଟିକୁ ମାନି ନିଅନ୍ତୁ, ନିଶ୍ଚିତ କାମ ଦେବ। ନିଶ୍ଚିତ ଆପଣ ତାକୁ ଭୁଲିଯିବେ, ନିଶ୍ଚିତ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ। ଏ ସମୟରେ ସ୍ନାନ କରିବା ଦ୍ୱାରା ବହୁତ ଉପକାର ମିଳେ। ଦେହର ରୋଗ ଉପଶମ ହେବା ସହିତ ମନର ରୋଗ ବି ଭଲ ହେଇଯାଏ। ଉଠିବେ, ନିତ୍ୟକର୍ମ ସାରିବେ, ସ୍ନାନ କରିବେ। ତା ପର କାମ ହେଉଛି କ'ଣ? ଏକ ନିର୍ଜନ ଏକାନ୍ତକୁ ଯିବେ। ଘରର ଛାତ ହେଇଥାଉ, ଏକାନ୍ତ ଘର ହେଇଥାଉ, ଏକ ନିରୋଳା ସ୍ଥାନକୁ ଯିବେ, ଯେଉଁଠି କେହି ଆପଣଙ୍କୁ ଡିଷ୍ଟର୍ବ କରିବାକୁ ନଥିବେ। ମେଡ଼ିଟେସନ୍ ବିଷୟରେ ତ କହିଥିଲି, ଧ୍ୟାନ ପୂର୍ବରୁ ଏ ବିଷୟରେ ବି ପ୍ରସ୍ତୁତି କରିଛୁ, ଆପଣ ଦେଖିଥିବେ। ଆଉ ଯଦି ଦେଖିନାହାନ୍ତି ତେବେ ସର୍ଟରେ କହିଦେଉଛି। ଚୁପଚାପ ବସିବେ, ନିଜର ନିଶ୍ୱାସ ଉପରେ ଧ୍ୟାନ କେନ୍ଦ୍ରିତ କରିବେ। ଆଖି ବନ୍ଦ ରହିଲା, ନିଶ୍ୱାସ ଯାଉଛି ଭିତରକୁ, ନିଶ୍ୱାସ ବାହାରୁଛି ଭିତରୁ, କେବଳ ଏତିକି ଧ୍ୟାନ କରନ୍ତୁ, କୌଣସି କିଛି ମନେ ପକାଇବାର ନାହିଁ। କେତେ ସମୟ? 15ରୁ 20 ମିନିଟ୍। ସକାଳର ଏତିକି ଆରମ୍ଭ ଆପଣଙ୍କ ଜୀବନଚର୍ଯ୍ୟାରେ ବହୁତ ପରିବର୍ତ୍ତନ କରିଦେବ। ପୁଣି ସରିଲା, ଆପଣ ଯାହା କରିବା କଥା, ଯେଉଁଟା କରିବା କଥା କଲେ। ପୁଣି ସନ୍ଧ୍ୟାରେ, ସନ୍ଧ୍ୟା ସମୟରେ କୌଣସି ଦେବାଳୟ, ମନ୍ଦିର, ନଈକୂଳ ଅଥବା ବର ଅଶ୍ୱତ୍ଥ ଗଛର ମୂଳ ଅଥବା ସମୁଦ୍ର କୂଳ, ଏ ମଧ୍ୟରୁ ଗୋଟିଏ ସ୍ଥାନ ଦେଖନ୍ତୁ ଯେଉଁଠି ଆପଣଙ୍କର ସୁବିଧା, ଆପଣ ସେଟାକୁ ଯିବେ। ଆପଣଙ୍କୁ ଯେଉଁ ବି ଭଗବାନଙ୍କୁ ଭଲ ଲାଗେ, ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ମାଧବ ହୁଅନ୍ତୁ, ରାଧା ହୁଅନ୍ତୁ, ଏକ ନାମକୁ ସ୍ମରଣ କରିବେ। ଚୁପଚାପ ବସିବେ, ରାମ ରାମ ରାମ, କୃଷ୍ଣ କୃଷ୍ଣ କୃଷ୍ଣ, ଯେଉଁ ବି ନାମ ଆପଣଙ୍କୁ ଭଲ ଲାଗୁଛି ଜପ କରିବେ। ଭଗବାନ ଶିବଙ୍କୁ ଭଲ ଲାଗୁଛି, ଓಂ ନମ ଶିବାୟ ନୁହଁ, ଶାମ୍ବ ସଦାଶିବ, ଶାମ୍ବ ସଦାଶିବ, ଶାମ୍ବ ସଦାଶିବ, ଅମ୍ବା ସହିତ ସଦାଶିବ ନାମ ଜପ କରନ୍ତୁ। ଆପଣ କହିବେ ନାମ ଜପ ସହିତ ୟାର ସମ୍ପର୍କ କ'ଣ ଅଛି? ଆପଣ କରିକି ଦେଖନ୍ତୁ। ବେଶୀ ନୁହଁ, ମୁଁ 20ରୁ 30 ମିନିଟ୍ କରିବାକୁ କହୁଛି। କେବଳ ଏତିକି ନିୟମକୁ ପାଳନ କରନ୍ତୁ, ଆଉ 30 ଦିନରେ କ'ଣ ପରିବର୍ତ୍ତନ ହେଉଛି ଆପଣ ନିଜେ ହିଁ ଜାଣିପାରିବେ। ଆପଣ ଆଜି କହୁଛନ୍ତି ମୁଁ ତା ବିନା ରହିପାରିବିନି, ମନକୁ ବୁଝେଇ ପାରୁନାହାନ୍ତି, ଏଇଟା କରିଦେବି, ସେଇଟା କରିଦେବି, ସବୁକିଛି ଶେଷ କରିଦେବି, ଏତେ କିଛି କରିବାକୁ ଦୌଡ଼ି ଯାଉଛନ୍ତି। ଏତିକି କଥା ମାନିଲେ କ୍ଷତି କ'ଣ ହେଉଛି? 30 ଦିନରେ ଆପଣ ନିଜେ ହିଁ ଅନୁଭବ କରିବେ। ପ୍ରାୟତଃ ଭୁଲି ଯାଇଥିବେ, ଅଳ୍ପ ଅଳ୍ପ ମନେ ପଡ଼ୁଥିବ, ଆଉ କିଛି ଦିନରେ ସମ୍ପୂର୍ଣ୍ଣ ଭୁଲିଯିବେ, କେବଳ ସ୍ମୃତି ହେଇକି ରହିଯିବ, ଗୋଟେ ଚିହ୍ନ ହେଇକି ରହିଯିବ। ଏ ବହୁ ପରୀକ୍ଷିତ, ନିଶ୍ଚିତ କାମ ଦିଏ, ଆପଣ କରିକି ଦେଖନ୍ତୁ। କିନ୍ତୁ ଗାଁ ଗହଳିରେ କରନ୍ତି କ'ଣ ନା, ଏଇଟା ହେଇଛି କ'ଣ, ଗୁଣିଆ ପାଖକୁ ଚାଲିଗଲେ, ସେଠି ଆଉ କିଛି ଖର୍ଚ୍ଚ କରୁଛନ୍ତି, ଗୋଟିଏ ସମସ୍ୟା ଜାଗାରେ ଆଉ ଗୋଟିଏ ସମସ୍ୟାକୁ ନିମନ୍ତ୍ରଣ କରୁଛନ୍ତି। କୌଣସି କାହା ପାଖକୁ ଯିବା ଦରକାର ନାହିଁ। କେବଳ ଏତିକି ନିୟମକୁ ଯଦି ପାଳନ କରୁଛନ୍ତି, ମୁଁ ନିଶ୍ଚିତ ନିଶ୍ଚିତ ଆପଣ ନିଜ ମନକୁ ନିୟନ୍ତ୍ରଣ କରିପାରିବେ, ପୁରୁଣାକୁ ଭୁଲି ପାରିବେ, ନୂଆକୁ ଆପଣେଇ ପାରିବେ। ଏତିକି ବାର୍ତ୍ତା ସହିତ ଆଜିର ପ୍ରସ୍ତୁତିକୁ ଏଇଠି ସାଙ୍ଗ କରୁଛି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।